ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଓ ପଞ୍ଚଦଶ ଆର୍ଥିକ ଆୟୋଗର ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ଖଡ଼ିଆଳ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତା, ସମ୍ମାନିତ ଅତିଥି ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହ ଗଡ଼ବା, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା ଓ ଚିତ୍ତରଞ୍ଜନ ବେହେରା, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ସାମ୍ବାଦିକ ତପନ ଦାସ, ପଞ୍ଚାୟତ ସମିତି ଅତିରିକ୍ତ ଯନ୍ତ୍ରୀ ରାନୀ ପଣ୍ଡା, ଅଡିଟ୍ କମିଟି ସଭ୍ୟ ରୋହିତ ଦାସ, ଜିତେନ୍ଦ୍ରନାଥ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଖଡ଼ିଆଳ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର 296ଟି ପ୍ରକଳ୍ପର ସମୀକ୍ଷା ଉପସ୍ଥାପନ ହୋଇଥିଲା। ଏହି ପ୍ରକଳ୍ପମାନଙ୍କରେ ଅଧା ଅଧୁରା କାଗଜପତ୍ର ଥାଇ ମଧ୍ୟ ପୁରା ବିଲ୍ କେମିତି ହୋଇପାରିଛି, ସେ ଉପରେ କେବଳ ଚର୍ଚ୍ଚା କରାଗଲା ଓ ଅତିରିକ୍ତ ଜିଲ୍ଲାପାଳ ଏସବୁର ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଥିଲେ। ବିଶେଷ କରି ଏହି ବୈଠକ ଆରମ୍ଭରୁ ଏହି ଶିବିରରେ ସରକାରୀ ଅଧିକାରୀ ଓ ସରପଞ୍ଚମାନଙ୍କ ମଧ୍ୟରେ ତୁ ତୁ ମେଁ ମେଁ ହୋଇଥିବା ବେଳେ ହଠାତ୍ ଶିବିର ଛାଡ଼ି ସମସ୍ତ ସରପଞ୍ଚମାନେ ବାହାରକୁ ବାହାରି ଚାଲିଯାଇଥିଲେ। ଫଳରେ କିଛି ସମୟ ପର୍ଯ୍ୟନ୍ତ ସମୀକ୍ଷା କାର୍ଯ୍ୟ ସ୍ଥଗିତ ରହିଥିଲା। ପରେ ପ୍ରଶାସନର କର୍ମକର୍ତ୍ତାମାନେ ସରପଞ୍ଚମାନଙ୍କୁ ବୁଝାସୁଝା କରି ଫେରାଇ ଆଣି ସମୀକ୍ଷା କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର ଘଟଣା, ଏହା ଏକ ଜନଶୁଣାଣି ଶିବିର ହୋଇଥିବା ବେଳେ ଜଣେ ମଧ୍ୟ ସାଧାରଣ ହିତାଧିକାରୀ କିମ୍ବା ଜନସାଧାରଣ ଆସିନଥିଲେ। ଏହି ସମୀକ୍ଷା ବୈଠକରେ କେବଳ ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି ବୈଠକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରିବାର ନିର୍ଦ୍ଦେଶ ଥିଲେ ସତ୍ତ୍ୱେ ଖଡ଼ିଆଳ ବ୍ଲକ ପ୍ରଶାସନ ତହିଁରେ ମଧ୍ୟ ବ୍ୟତିକ୍ରମ କରିଥିବାରୁ ଗଣମାଧ୍ୟମ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହା ଏକ ଜନଶୁଣାଣି ସମୀକ୍ଷା ଶିବିର ଅଟେ। ଲୋକମାନଙ୍କ ପାଖରେ ଏହିସବୁ ସମୀକ୍ଷା ଉପସ୍ଥାପନ କରିବା କଥା, କିନ୍ତୁ ଖଡ଼ିଆଳ ବ୍ଲକରେ କେବଳ ବ୍ଲକ ପ୍ରଶାସନ ଓ କିଛି ଜନପ୍ରତିନିଧିମାନଙ୍କୁ ନେଇ ସମୀକ୍ଷା ଓ ଶୁଣାଣି କାର୍ଯ୍ୟ ଆୟୋଜନ କରିଥିବାରୁ ଏଠି ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମିଲିଭଗତରେ ଏହିସବୁ କାର୍ଯ୍ୟ କରାଯାଇଛି ଭଳି ସ୍ପଷ୍ଟ ବାରି ହେଉଛି। ଜନଶୁଣାଣି ନାଁରେ ଏହା ଏକ ପ୍ରହସନ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣ ବିଡିଓ ଉପରେ କି ଚେୟାରମ୍ୟାନ ଉପରେ ଗ୍ରାମ ସଭା ବଡ଼ I will finish everybody. ଯେନ୍ଟା ଗ୍ରାମ ସଭାରେ ଲେଖା ହେଇଛେ, ସେଟା ଆପଣ ମାନେ ନାଇଁ ଲେଖବାର। ଆପଣ ମନମାନି ଲେଖୁଛନ୍। ବିରୋଧରେ ଗ୍ରାମ ସଭାରେ ସେଟା ଲେଖା ନାଇଁ ହେବାର। ଭାଇ ଡ୍ରାମା କରୁଛନ୍ ଏଟା। କିଛି ନାଇଁ, ଆପଣ ଡ୍ରାମା କରୁଛନ୍। ଫୁଲ ପଇସା କଲେକ୍ସନ କରୁଛନ୍, ପଇସା ନାଇଁ ମିଳିଲେ ଟାଉଟରି କରୁଛନ୍। ଡାଇରେକ୍ଟ ସଭା ମଞ୍ଚରେ କହୁଛେ ମୁଇଁ, ବିଲକୁଲ ଆପଣ ନାଇଁ ଶୁଣାବେ। আর ବଡ଼ ବିଜତା କରିବୁ କରବା ତମେ ବିଲକୁଲ ଏଇଠି କେବେ ଭୁଲେ ଆପଣ ଷ୍ଟାର୍ଟିଂ ଗ୍ରାମ ସଭାରେ
ସୋସିଆଲ ଅଡ଼ିଟ୍ ଆଜି ମିଟିଂ ଥିଲା। ସେଥିରେ ଫାଇନାନ୍ସିଆଲ ଇରେଗୁଲାରିଟି ଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ପ୍ଲସ୍ ନନ୍ ଫାଇନାନ୍ସିଆଲ ରିଲେଟେଡ଼ ମାନେ ମ୍ୟାଟର୍ ବି ଥିଲା। ନନ୍ ଫାଇନାନ୍ସିଆଲ ମ୍ୟାଟରରେ ତାଙ୍କର ଯେଉଁ ଫଳକ ଇସ୍ୟୁ, ଫଳକ ଗୁଡ଼ାଏ ପଞ୍ଚାୟତରେ ମାନେ ଫଳକ ଲାଗିଥିଲା କିନ୍ତୁ ଭାଙ୍ଗି ଯାଇଥିଲା। ଏମାନେ ଯେଉଁ ଭେରିଫିକେସନ୍ କଲାବେଳକୁ ଭାଙ୍ଗି ଯାଇଥିଲା ବୋଲି ଖବର ଆସିଲା। ସେଟା ଯେହେତୁ ଫଳକ ହେଇସାରିଲା ପରେ ଫଟୋ ଉଠେ, ତାପରେ ପେମେଣ୍ଟ କରିବା ପାଇଁ ଯାଏ। ପରବର୍ତ୍ତୀ ସମୟ ସେଟା ସବସିକ୍ୱେଣ୍ଟଲି ସେଟା ଭାଙ୍ଗିଯାଏ, ମାନେ ଭାଙ୍ଗି ଦିଅନ୍ତି ବୋଲି ଖବର ଆସିଲା। ସେଟା ଇନଷ୍ଟ୍ରକ୍ସନ୍ ଦିଆଗଲା ମଜବୁତ କରି ବନାଇବା ଲାଗି। ଯେଉଁଟା ଆମର ଫାଇନାନ୍ସିଆଲ ଇରେଗୁଲାରିଟି ଥିଲା, ସେଟା କଲେକ୍ସନ୍ ମାନେ ଇମିଡ଼ିଏଟଲି କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଆଉ ଯେଉଁଗୁଡ଼ାକ ଏକ୍ଜିକ୍ୟୁଟ୍ ବିଭିନ୍ନ ଡିପାର୍ଟମେଣ୍ଟର କାମ ଏକ୍ଜିକ୍ୟୁଟ୍ କରୁଛନ୍ତି ବିଭିନ୍ନ ଗାଁରେ, ଧରନ୍ତୁ ପ୍ଲାଣ୍ଟେସନ୍ ହେଲା କି ନହେଲେ ୱାଟର ସେଡ୍ ହେଲା, ତାଙ୍କୁ PRI, local PRI ମେମ୍ବରମାନଙ୍କୁ ଜଣେଇକିରି, ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଲୋକାଲ ସମିତି ସଭ୍ୟ ହୁଅନ୍ତୁ, ତାଙ୍କୁ ଜଣେଇକିରି କରିବା ପାଇଁ ନିର୍ଦ୍ଦେଶ ଦିଆଗଲା।
ସାର୍, ଆଜି ଜନଶୁଣାଣି ସାର୍, କୌଣସି ସାଧାରଣ ଲୋକ ନଥିଲେ। କ'ଣ ଏଇ ଶିବିରଟା ପ୍ରହସନ ବୋଲି ମନେ ହେଉଛି?
ନା, ସାଧାରଣ ଲୋକ ଥିଲେ ନା, ସାଧାରଣ ଲୋକ, ଆମର ଲୋକାଲ ସାଧାରଣ ଲୋକ ଥିଲେ ନା।
ସାର୍, ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ସବୁ କଥା ଅଛି, ୱାଟର ସେଡ୍ର ଯେମିତି ବିନା କାମ କରି ଖାଇ ଯାଉଛନ୍ତି ଅଭିଯୋଗ ବର୍ତ୍ତମାନ ହେଉଥିଲା, ତାକୁ କ'ଣ action ନିଆଯାଇପାରିବ?
ନାଇଁ, ଖାଇ ଯାଉନାହାନ୍ତି। ଯେଉଁ ଆମର ପେମେଣ୍ଟ ଇସ୍ୟୁ ଥିଲା, BLL କରୁଥିଲା, ଏବେ ଡିପାର୍ଟମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେଟା BLL ଆଗ ତ ଥିଲା, BLL ମାଧ୍ୟମରେ ପେମେଣ୍ଟ ହେଇଥିଲା, କିନ୍ତୁ ଏବେ ଡିପାର୍ଟମେଣ୍ଟାଲ ହେଲା। କିନ୍ତୁ ଆଗର ମାନେ ଯେଉଁ ଥିଲା ଅଭ୍ୟାସ, ସେ ଅନୁସାରେ ପେମେଣ୍ଟ ହେଇଥିଲା, ସେଟା ଇସ୍ୟୁ ନାହିଁ। ଠିକ୍ ଯେଉଁମାନେ ପାଇବା କଥା ସେ ପାଇଛନ୍ତି, ଠିକ୍ ଲୋକ ପାଇଛନ୍ତି। ସେଟା ସେ ଲାଇଟ୍ରେ ତାକୁ କମ୍ପ୍ଲେନ୍ସ ଦେବା ପାଇଁ କୁହାଗଲା।
ଆଜିର ଆମର ଏଇ ଜନଶୁଣାଣି ଶିବିରରେ ଆଜି ଆମର ADM sir ମଧ୍ୟ ଏଇନ ଉପସ୍ଥିତ ଥିଲେ। ଆଉ ଆମର ସରପଞ୍ଚ ମାନଙ୍କର, PO ମାନଙ୍କର ଆମର ଟିକେ ଅଭିଯୋଗ ଥିଲା ଯେ ଅଭିଯୋଗ ଯାହା ବି ଥିଲା, ଯାହା ବି ଆରୋପ ପ୍ରତ୍ୟାରୋପ ଥିଲା, ସେଟା କେନ୍ତା ସମାଧାନ ହେବା ସେଥିର ଲାଗି ଆମେ DSA, BSA ବା ଡିଷ୍ଟ୍ରିକ୍ଟ ସ୍ତରରୁ ଯେତେ ବି ଆସିଥିଲେ ଅଫିସର, ଆମର ADM sir ବି ଆସିଥିଲେ। ଆମେ ସମସ୍ତେ କେନ୍ତା ସମାଧାନ ହେବା, ନେକ୍ସଟ ଥର ଆଉ ଏନ୍ତା କୋଳାହଳ ନାଇଁ ହେବା ବୋଲିକରି ସମସ୍ତେ ଚର୍ଚ୍ଚା କଲୁ। ଏବଂ ଏନ୍ତା ତ ହେସି ନା ଗୋଟେ ଆମେ ରିଭ୍ୟୁ ମିଟିଂଟା କରମୁ ବୋଇଲେ ଅଭିଯୋଗ ଥିସି, ଆରୋପ ପ୍ରତ୍ୟାରୋପ ଥିସି, ଆଉ ସେଇଟା ହେବାର କଥା ଏନ୍ତା ମିଟିଂ ମାନଙ୍କୁ, ଯାହାଦ୍ୱାରା କି ଆମେ ସେଟା ସମାଧାନ କରିପାରମୁ। ଏଇଟା ବି ଆଜିର ଏହି ମିଟିଂରେ ବି ଏଇଟା ସବୁ ହେଲା ଏବଂ ନେକ୍ସଟ ଥର କେନ୍ତା ସମାଧାନ ହେବା ସେଥିର ଲାଗି ଆମେ ସମସ୍ତେ ADMକୁ କହିଛୁ, DSA, BSS, BSA କେ ଏବଂ ଆମର PO ସରପଞ୍ଚ ମାନଙ୍କୁ କୁହାହେଇଛେ ସବୁଥିର ସମାଧାନ ହେବା ବୋଲିକିରି। ଆଉ ବହୁତ ଭଲରେ ହେଲା, ସୁରୁଖୁରୁରେ ହେଲା ଆଜି ଆମର ଏହି ମିଟିଂ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।